ରାମ ବିଳାସ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ଆଜି ରବିବାର ଦିନ ତଳ ତେଲେଙ୍ଗା ବଜାର ସ୍ଥିତ ଶ୍ରୀ ରଘୁନାଥଜୀଉ ମନ୍ଦିରଠାରେ ପ୍ରଖ୍ୟାତ ସମାଜସେବୀ ରାମବିଳାସ ଶର୍ମାଙ୍କ ଚତୁର୍ଥ ପୁଣ୍ୟତିଥି ଓ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକ ମହାନଗର ଶାନ୍ତି କମିଟିର ସଭାପତି ଶ୍ରୀ ଦେବେନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଶାନ୍ତି କମିଟି ସମ୍ପାଦକ ଭିକାରୀ ଦାସ, କୋଷାଧ୍ୟକ୍ଷ ନରେଶ ସାହୁ, କଟକ ମାରୱାଡ଼ି ସମାଜର ସଭାପତି ସଞ୍ଜୟ ଶର୍ମା, ମୋହନଲାଲ ସିଙ୍ଗି ଓ କିଶୋର ମହାନ୍ତି ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରି କହିଲେ, ସ୍ୱର୍ଗତ ଶର୍ମା ଜଣେ ପ୍ରଖ୍ୟାତ ସମାଜସେବୀ ଭାବରେ ପରିଚିତ। ସେ ନିଜକୁ ସମାଜର ଦୁଃଖୀ ଦରିଦ୍ର ଲୋକଙ୍କ ସେବା କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରିଥିଲେ। ଏପରିକି ସେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ସିଲେଇ ଶିକ୍ଷା କେନ୍ଦ୍ର ସ୍ଥାପନ କରିଥିଲେ। ପ୍ରାରମ୍ଭରେ ସ୍ମୃତି ସଂସଦ ସଭାପତି କିଶନ ଶର୍ମା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଲେ, ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ପ୍ରତିବର୍ଷ ଖରାଦିନରେ ମଧୁର ଜଳ ଓ ଶୀତ ଦିନରେ ଗରିବମାନଙ୍କୁ କମ୍ବଳ ବିତରଣ କରାଯାଏ। ଏହି କାର୍ଯ୍ୟକ୍ରମରେ 14 ଜଣଙ୍କୁ ବିଭିନ୍ନ ସାମାଜିକ କାର୍ଯ୍ୟ ପାଇଁ ରାମବିଳାସ ଶର୍ମା ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ତପସ କୁମାର ମହାରାଜ, ପ୍ରଦୀପ କୁମାର ସିନ୍ହା, ଗଣେଶ ପ୍ରସାଦ, ଶଙ୍କର ଗୁପ୍ତା, ନରେନ୍ଦ୍ର ମୋଦି, ବିଜୟ ଅଗ୍ରୱାଲ, ସୁରେଶ ପୋଦାର, ପ୍ରେମ ପାରିଖ, କୈଳାସ ପାରିଖ, ଜ୍ୟୋତିରଞ୍ଜନ ଘୋଷ, ଦେବ ସାହୁ, ଭଗବତ ସାହୁ, ଦେବାଶିଷ ରାୟ, ଜିତେନ୍ଦ୍ର ପଣ୍ଡା, ଅର୍ଥନାଥ ଶାହ, ଟୁନା ମୁଲିଆ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱର୍ଗତ ରାମ ବିଳାସ ଶର୍ମା ଜଣେ ସାମାଜିକ ଚିନ୍ତାଧାରାର ବ୍ୟକ୍ତିତ୍ୱ ଥିଲେ। ବ୍ୟକ୍ତିଗତ ଭାବରେ 1999 ମସିହା ମହାବାତ୍ୟା ପରେ ତାଙ୍କର ଯେଉଁ ଚିନ୍ତାଧାରା, ନିଆରା ଚିନ୍ତାଧାରା ଥିଲା। ବ୍ୟକ୍ତିଗତ ଭାବେ ମୋତେ ବହୁତ ଭଲ ପାଆନ୍ତି। ଆମର ଯେଉଁ ସେବା ମନୋବୃତ୍ତି, ସେ ମଧ୍ୟ ସେଇଭଳି ସେବାର ପ୍ରତୀକ ସେ ଥିଲେ। ଆଜି ତାଙ୍କରି ସ୍ମୃତି କମିଟି, ତାଙ୍କ ଦୁଇ ସୁପୁତ୍ର ସୁନ୍ଦର ଭାବରେ ସମସ୍ତ ପୂଜା କମିଟି, କଟକ ସହରର ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଡାକି ସମ୍ବର୍ଦ୍ଧିତ କରୁଛନ୍ତି। ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଶୀତ ମାସରେ ଗରିବମାନଙ୍କୁ କମ୍ବଳ ବଣ୍ଟନଠୁ ଆରମ୍ଭ କରି କରୋନା ସମୟରେ ତାଙ୍କର ଯେଉଁ ଚିନ୍ତାଧାରା, ଏଭଳି ଏକ ମହତ ମଣିଷ, ଏଭଳି ଏକ ଲମ୍ବା ଚେହେରା ଏବଂ ଏଭଳି ବ୍ୟକ୍ତିତ୍ୱ, ସେ କରୋନାରେ ସମସ୍ତେ କଟକ ସହରରେ ମଧ୍ୟ ଜାଣିଛନ୍ତି। ଭାରି ସାମାଜିକ ସେବା ଚିନ୍ତାଧାରାର ବ୍ୟକ୍ତିତ୍ୱ ସେ ଥିଲେ। ତେଣୁ ତାଙ୍କରି ଚତୁର୍ଥ ଶ୍ରାଦ୍ଧବାର୍ଷିକରେ କେବଳ ଏତିକି କାମନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାଙ୍କର ଅମରାତ୍ମାର ଶ୍ରଦ୍ଧାଞ୍ଜଳି ଜଣାଇବି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଆସନ୍ତୁ ସମସ୍ତେ ମିଶି ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ, ଅନ୍ତତଃ ସେଇଭଳି ସେବାର ମନୋବୃତ୍ତି ନେଇ ଯଦି କାର୍ଯ୍ୟ କରିପାରିବା, ତାହା ହିଁ ହେବ ସ୍ୱର୍ଗତ ରାମ ବିଳାସ ଶର୍ମାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜି ହେଉଛି ଚତୁର୍ଥ ପୁଣ୍ୟତିଥି। ତ ଆମେ ସଦାବେଳକୁ ଟାଉନ ହଲରେ କରୁ, ଏଥର ଆମେ ରଘୁନାଥଜୀ ମନ୍ଦିରରେ କଲୁ। ତାପରେ ଆମର ଯେଉଁମାନେ ସବୁ ଅତିଥି ମାନେ ଥିଲେ, ଯେଉଁ ସବୁ ବାପାଙ୍କର ମାନେ ସହିତ ଥିଲେ, ସେମାନେ ବି ଆଜି ବହୁତ ଆମକୁ ସଦାବେଳେ ଆମକୁ ସେ ରହିଛନ୍ତି। ତାଙ୍କର ସଦାବେଳେ ଗୋଟେ କଥା କହି ଆସୁଥିଲେ କି କାମ କରିବା, ପଦପଦବୀ ପାଇଁ ଆମକୁ କିଛି ଦରକାର ନାହିଁ। ତ ତେଣୁକରି ଯେଉଁ ସବୁ କଟକରେ ମୁରବୀ ମାନେ ସବୁ ଅଛନ୍ତି, ଯେଉଁ ସମସ୍ତେ ଆସିକି ସହଯୋଗ କରିଛନ୍ତି। ଆମର କଟକ ମାରୱାଡ଼ି ସମାଜର ସଞ୍ଜୟ ଭାଇ ଅଛନ୍ତି, ଆଉ ପୂର୍ବତନ ଆମର ଯେଉଁ ଅଛନ୍ତି ଜୈନ ସମାଜର ମୋହନଲାଲଜୀ, ସେ ବି ଆମ ସହିତ ଥିଲେ। ଆଉ କଟକର ପୂର୍ବତନ ବିଧାୟକ ପ୍ରଭାତ ପ୍ରସାଦ, ସେ ବି ଥିଲେ। ତ ସମସ୍ତେ ଆମର ଶାନ୍ତି କମିଟିର ସମସ୍ତେ ସଭାପତି ଆଉ ସମ୍ପାଦକ ସମସ୍ତେ ଥିଲେ ଆଜି। ତେଣୁ କରିକି ତାଙ୍କ ଅନୁସାରେ ଆମେ ସବୁ ଆଜି କରିଅଛୁ, ଆସିଛୁ।
हमारे मिरिया बाजार के बासिंदा हैं और वो हमेशा समाज में सेवा के लिए तत्पर रहते थे और उसी के नक्शे कदम पे हमारे दो दोस्त मनोज और किशन, दोनों भाई ने वो बीड़ा उठा रखा है कि समाज के लिए कुछ करना है और उसके साथ में मेरा भी सहयोग रहेगा। और भाई लोग सब हमारे मिरिया बाजार वाले सब हम लोग उनको बहुत कोऑपरेट करते हैं। उनके चतुर्थ श्रद्धांजलि मेरी मनोकामना है।